ତାକୁ କୁହାଯାଏ ମୂର୍ଖାଣାମ ଦଶମ ଗ୍ରହ। ଇଏ ଦଶମ ଗ୍ରହ, ୟାର ଗ୍ରହ ଶାନ୍ତି ହୁଏନି, ବୁଝିପାରିଲୁ? ଇଏ ୟାଙ୍କୁ ବୁଝେଇବୁ, ଏମାନେ କରିବେ ଆଉ ଗୋଟେ, ୟାଙ୍କୁ କହିବୁ ଗୋଟେ, କରିବେ ଆଉ ଗୋଟେ। ୟାଙ୍କର କାହାରି ଉପରେ ବିଶ୍ୱାସ ନାହିଁ କି ଭରସା ନାହିଁ। ୟାଙ୍କ ପାଇଁ ରେମେଡ଼ିଟା ହେଲା ଏଇଆ। ଦେଖେ, ଇଏ ଜାତକଟା କେଉଁ ଭଳିଆ ଜାତକଟା ତୁ ବୁଝ। ଇଆଡ଼େ ଚନ୍ଦ୍ରରୁ ପଞ୍ଚମରେ ଶନି, ମହାମୂର୍ଖ, ଗଣ୍ଡମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ ହେଇଗଲା।
ଚନ୍ଦ୍ରରୁ ଅଛି ଶନି, ମୋର ଯେମିତି ଲଗ୍ନରୁ ନୁହଁ।
ନା। ଆଚ୍ଛା, ତାପରେ ଦେଖେ, ସେଥିରେ ବି ରକ୍ଷା ହେଇଥାନ୍ତା, କିଛି ଅସୁବିଧା ନାହିଁ, ସେ ବି ରେଜଲ୍ଟ ଭଲ କରିଦେ। ଗୁରୁ ବୃହସ୍ପତି ଚନ୍ଦ୍ରମାର ଦ୍ୱାଦଶ ସକଟ ଯୋଗ, ଉଠିବ ପଡ଼ିବ, ଜ୍ଞାନ ବି ବର୍ବାଦ, ବୁଦ୍ଧି ବି ବର୍ବାଦ। ବୁଧ ଜିରୋ ଜିରୋ ହେଇକି ବର୍ବାଦ ହେଇକି ବସିଛି, ହେଲା। ବୁଦ୍ଧି ବି ନାହିଁ କି ଜ୍ଞାନ ବି ନାହିଁ, ହେଲା। ତାପରେ ପ୍ରୋବ୍ଲେମ୍ କ'ଣ? ଯେଉଁ ତା ଉପରକୁ ମାନେ କରେଲା ନିମ୍ପେ ଚଢ଼ି ୟା ଇଏ ସହିତ ରାହୁ ମହାଦଶା। ଯେତକ ଲୋକକୁ ଯେତେ ଭୁଲ ବୁଝାମଣା କରିପାରିବ, ସେତେ ଭୁଲ ବୁଝାମଣା କରୁଛି। ତାକୁ ଯିଏ ଭଲ କହିଲା, ଭଲ କରେଇଲା, ସିଏ ସେଇଠି ତାର ଖରାପ ହେଇଗଲା।
ତାହେଲେ କେତେ ଦିନ ଚାଲିବ ମହାଦଶା?
ତାର ଏବେ ଅଛି ଆହୁରି ଟାଇମ୍, ପ୍ରାୟ 7-8 ବର୍ଷ ଚାଲିବ, ହେଲା। ମାନେ 10 ବର୍ଷ ପାର କରିଛି। ମାନେ କ'ଣ? ରାହୁ ତାକୁ ପୂର୍ଣ୍ଣ ଗ୍ରାସରେ କରିକି ରଖିଛି।
ରାହୁ ତ 15 ବର୍ଷ ନା?
19, 18, ହଁ 18। ତ ଏଇଠି ସିଏ କ'ଣ କରେ ଜାଣିଛୁ ନା? ରାହୁ ମହାଦଶା ଯୁଆଡ଼ୁ ଇଣ୍ଡ ପାଠ ହେବ, ତାର ନିଜର ଦୁର୍ଗୁଣ, ନିଜର ଦୁର୍ବୁଦ୍ଧି, ନିଜର ଭ୍ରମ, ନିଜର ଭୁଲ କରେଇବ, ଭୁଲ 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 କରେଇ ଚାଲିବ, ଭକୁଆ ବନେଇ ଚାଲିବ, ବୁଦ୍ଧୁ ବନେଇ ଚାଲିବ, ଏକ୍ସଟ୍ରିମ୍ ବୁଦ୍ଧୁ ବନେଇ ଚାଲିବ, ଏକ୍ସଟ୍ରିମ୍ ମୂର୍ଖ ବନେଇ ଚାଲିବ। ଦେଖେ, ତାକୁ ପଚାରିଲି, ତୋର ସାଙ୍ଗ, କାଲି ତାକୁ ତୁ ଥିଲାବେଳେ ବୋଧେ ପଚାରିଥିଲି, ତାକୁ କହିଲି, ତୋର ସାଙ୍ଗ କେତେଟା? କହିଲା ଗୋଟେ ନାହିଁ। କେଉଁ ପଡ଼ୋଶୀ ସହିତ ଭଲ ରିସ୍ତା? କହିଲା କାହାରି ସହିତ ନାହିଁ। ତୋର ଭାଇ ଭଉଣୀଙ୍କ ସହିତ ରିସ୍ତା କ'ଣ? କହିଲା ଭଲ ନାହିଁ, ମତଲବ ସହିତ ମତଲବ, ନହେଲେ ନାହିଁ। ତୋତେ ଯିଏ ଦେଖେ, ତୁ ମୁଁ ତୋତେ ତୋର ଭଲ କରିବା ପାଇଁ ତୋର ବେକରେ ବାନ୍ଧିଦେଲି, ସକାଳକୁ କହୁଛୁ କେମିତି ଖୋଲିବି ବତା। ମାନେ ମୋର ମନ୍ତ୍ରର ମୂଲ୍ୟ କ'ଣ? ତୁ ବତେଇବୁ ମୁଁ କ'ଣ କରିବିଟା। ଲୋକ ଦେଖିଦେବେ, ଲୋକ ଜାଣିଦେବେ, ଲୋକ କ'ଣ କହିବେ, ମୋ ଘରବାଲା ଜାଣିଦେବେ। ତୋର ଯଦି ଏତେ ଜାଣିବାର ଥିଲା, ତୁ ମୋ ପାଖକୁ ଆସିବା ଦରକାର ନାହିଁ। ଆଚ୍ଛା, ଯଦି ମୁଁ ତୋତେ କରିଦେଲି, ମୁଁ କୌଣସି ବି ଜିନିଷ ଯେତେବେଳେ କରିବି, ମୋତେ ଭଗବାନ ଠାକୁର ଗୁରୁଙ୍କୁ ମନେ ପକେଇବି କରିବି। ମୋତେ ଯେଉଁଟା ଆଦେଶ ମିଳିଲା, ମୁଁ ଧ୍ୟାନରେ ବସିଲି, ପୂଜା କରୁଛି, ତୁ ମୋ ମୁଣ୍ଡରେ ଆସିଲା କଥାଟା ଯେ ତାର ଅଣ୍ଟାରେ ନାହିଁ, ତାର ବେକରେ ବାନ୍ଧିବା ଦରକାର। ତବ ତକ ପଚାରିଲା ବେଳେ ଅଣ୍ଟାରୁ ଖୋଲିକି ଫିଙ୍ଗି ଦେଇଛୁ କ'ଣ ନା ଏଇଟା ଯନ୍ତ୍ର ମନ୍ତ୍ର ତନ୍ତ୍ର ଯାଦୁଟଣା ଭୂତ ପ୍ରେତ ପିଶାଚ, ଏଇଟାରେ କ'ଣ ହେବ? ମାନେ କ'ଣ କରିବାର ଅଛି? ତୁ କ'ଣ କହୁଛୁ? ବଡ଼ ବଡ଼ ଯଜ୍ଞ କରିକି ମୁଣ୍ଡରେ ନାଲିଆ ନାଲିଆ କପଡ଼ା, ବଡ଼ ବଡ଼ ସିନ୍ଦୁର ଲଗେଇକି ତାନ୍ତ୍ରିକ ଭଳିଆ ତୋତେ ଫୁଙ୍କା ଝଡ଼ା କରାଯିବ। ଆରେ ତୋତେ ଶଳା ତୋର ଭଲ ପାଇଁ 5 ଟଙ୍କାରେ କାମଟା ହେଇଯିବ ବୋଲି ମୁଁ ଚିନ୍ତା କରୁଛି, ତୁ 50,000 ପଛରେ ପଡ଼ିଛୁ। ତୋ ମୁଣ୍ଡରେ ପଶିଛି 50,000 ଖର୍ଚ୍ଚ କଲେ ଯାଇକି କାମ ହେବ, 5 ଟଙ୍କାରେ କାମ ହେବନି। ହେଁ, ମୋର ସମୟର ମୂଲ୍ୟ ନାହିଁ, ମୋ କାମର ମୂଲ୍ୟ ନାହିଁ। ଲୋକ ଆସିକି ଗେଟ୍ ବାହାରେ ପଡ଼ିକି ରହିଛନ୍ତି, କାମ ଦେଇପାରୁନି, ଆସିକି ଅପେକ୍ଷା କରିକି ରହୁଛନ୍ତି। ତୁ ଗୋଟେ ଲୋକ, ତୁ ମୋର ନିଜ ଲୋକର ମାନେ ଇଏରେ ଆସିଗଲୁ, ତେଣୁ ତୋତେ ସ୍ପେଶାଲ ଘରେ ବସେଇକି କାମ କରାହେଉଛି, ଖାଇବାକୁ ପିଇବାକୁ ଦେଇକି କାମ କରାହେଉଛି। ତୋର ଭାव ଏତିକି ହେଇଗଲା। ତ ଏଇଗୁଡ଼ାକର ପ୍ରୋବ୍ଲେମ୍ କ'ଣ? ଜ୍ଞାନ ନାହିଁ, ବୁଦ୍ଧି ନାହିଁ, ଇଆଡ଼େ ଶନି ଦଣ୍ଡକୁ ଇଆଡ଼େ ରାହୁ ଦଣ୍ଡ। ତ ଏବେ ସେମାନେ ଯେମିତି କହିବେ ସେମିତି କଲେ ଯାଇକି ତାଙ୍କୁ ବିଲିଭ୍ ହେବ, ବୁଝିପାରୁଛୁ? ତାକୁ କହିଲି, କେଡ଼େ ସୁନ୍ଦର ଛୋଟିଆ କାଠି ଖଣ୍ଡରେ ତୋର ସମାଧାନ ହେଇଯିବ ରେ ବାପା, ତୋତେ ଏତେ ସବୁ ଖର୍ଚ୍ଚ କରେ ना। ये सब आप नहीं जानते हैं, हम वो तांत्रिक वो तांत्रिक, ये कर लिया वो कर लिया, तुम कर लिया नहीं हुआ, जब मेरे पास आया तो तुम मेरे को रास्ता बताएगा। अरे पितृयज्ञटा हबो। कहला मेरा ऑलरेडी वो ज्योतिष मेरे को बोला कि पितृदोष तेरा कट गया है। ମୁଁ କହିଲି ବାह, କି ଜ୍ୟୋତିଷରେ ତୋର, ମାନେ ତୋ ଜାତକ, ତୁ ଯେଉଁ ପୂଜା କଲୁ, ଜପ କଲୁ, ତପ କଲୁ, କ'ଣ ଗୋଟେ ତୁ ତୋ ଭଳିଆ ଲୋକ ଯାହା କରିଥିବ ମୋତେ ଜଣା, ଯିଏ ଶଳା ଗାଧଉନି, ହଗିଲେ ପିଚା ଧୋଉନି, ସେଇ ଗନ୍ଦା ପିନ୍ଧିକି ରହିଛି, ଘର ସାରା ସାମାନ ଉନ୍ଦର ତନ୍ଦର ଫିଙ୍ଗିକି ରଖିଛି, ଯିଏ ଯାହାର ଲାଇଫ୍ ଡିସଅର୍ଡ଼ର, କ'ଣ କହୁଛି ନିଜେ ବୁଝିପାରୁନି। ତୁ ଯୁଆଡ଼ୁ ସେ ବ୍ରାହ୍ମଣ 31,000 ଟଙ୍କା, ତୋ ସାମ୍ନାରେ ବ୍ରାହ୍ମଣ 31,000 କହିଲା, ମୁଁ ତ କହିନି ନା, ମୁଁ ତ କହୁଛି ତୋର 5 ଟଙ୍କାରେ କାମ ହେଇଯିବ। ସିଏ ସେଇ ଜାଗାରେ ତୁ ଭାବେ, ସେ ତୋ ତା ମୁଣ୍ଡର ମେଣ୍ଟାଲ ଫିନିସିଂଟା କ'ଣ ଅଛି। ତ ଏ ପ୍ରୋବ୍ଲେମଟା କେଉଁଠି ରହିଛି ଯେ ମୁଁ ବୁଝିବାକୁ ଚାହୁଁନି, ଶୁଣି ଉଲ୍ଟା ମୋତେ କହୁଛି ମୋର ଦୋଷଟା କଟିଗଲା।
ଆଉ ମୋତେ 31,000 ଖର୍ଚ୍ଚ କରିବାର ନାହିଁ। ଯଦି କଟିଗଲା, ତୁ ଆଇଲୁ କାହିଁକି ଏତିକି ଦୂରରୁ? 500 କିଲୋମିଟର ଦୂରରୁ ଆସିବା ଦରକାର ନଥିଲା। अच्छा, तो आप थोड़ा वो दिव्य दृष्टि में देखिए, मेरा दोष है कि नहीं। ଆରେ ମହାମୂର୍ଖ, ତୁ ପୁରା ଦୋଷ ନଥିଲେ ତୁ ଏଠିକି ଆସେ? ଆବେ, ତୋର ରୋଗ ନାହିଁ, ତୁ କ୍ଲିନିକକୁ ହସ୍ପିଟାଲକୁ ଆଇଲୁ କେମିତି? ତୋର ରୋଗ ଅଛି କହିକି ତ ଏତିକି ଟଙ୍କା ଧରିକି ଆସିଛୁ, ମୋତେ मेरे को ठीक कर दीजिए। ଓ ଦୋଷଟା ଯଦି କଟି ଯାଇଥାନ୍ତା, ତୁ ମୋ ପାଖକୁ ବର୍ତ୍ତମାନ ଠିଆ ହେବାର କାରଣ ନଥିଲା। ଗୋଟେ ଲୋକ ଡକ୍ଟର ପାଖକୁ ଯିବ କି ପ୍ୟାଣ୍ଟ ଖୋଲିକି କହିବ ଭଗନ୍ଦର ଅପରେସନ୍ କର ବୋଲି? କହିବ ଫିସ୍ତୁଲା ଅପରେସନ୍ କର ବୋଲି, ମଳକଣ୍ଟକ ଠିକ୍ କର ବୋଲି କହିବ କି? କିରେ, ତୋର ହଗାରୁ ରକ୍ତ ବାହାରୁଛି, ତେଣୁ ତ ଡକ୍ଟର ପାଖକୁ ଆସିଛୁ ना। आप थोड़ा त्रिकालदर्शी हैं, थोड़ा देख के, आचार्य संजय गीता में आपका नाम आता है, थोड़ा बताइए मेरा दोष घटा कि नहीं घटा। ତୁ ପୁରା କଥା କ'ଣ କହୁଛୁ ନିଜେ ବୁଝିପାରୁନୁ। ତୁ ନିଜ ଲୋକକୁ ଦୂରକୁ ହଟଉଛୁ। ତୋ ପାଖରେ ଆଜି କେହି ନାହାନ୍ତି, ତୁ ଆଜି ଏକା କାହିଁକି ହେଲୁ? ନା ନା, ତୁ ଆଜି ଏକା କାହିଁକି ହେଲୁ କହୁନୁ? ତୁ ଯଦି ସାଉଣ୍ଡ ମାଇଣ୍ଡେଡ଼ ଲୋକ ହେଇଥାନ୍ତୁ, ତୁ ଯଦି କେମିତି କଥା କୁହାଯାଏ ଜାଣିଥାନ୍ତୁ, ତୋ ମୁହଁରୁ ଯଦି କଥା କଥା ଅଭିଶାପ ବାହାରନ୍ତାନି, ଲୁହ ଛିଟନ୍ତୁନି, ତାହେଲେ ତୋର ଲାଇଫରେ ଆଜି ତ ସାଙ୍ଗରେ ଲୋକ ଥାନ୍ତେ ନା, ତୁ ଆଜି ଏକା କାହିଁକି ହେଇଥାନ୍ତୁ? ତାକୁ ମୁଁ କହିଲି, ଦେଖ, ଏଇ ତ ଦୋଷ। ଆଉ ଦୋଷଟା କ'ଣ? ପିତୃଶ୍ରାପ ଦୋଷ, ପିତୃଦୋଷ, ଇଷ୍ଟଦେବୀ ପ୍ରକ, ଏ କ'ଣ ଲୋକକୁ ଏକା କରିଦେବ। କେମଦ୍ରୁମ କ'ଣ? ଲୋକକୁ ଏକା କରିଦେବ। ତାର ଆଖପାଖ କେହି ସାହାଯ୍ୟ କରିବାକୁ ନଥିବେ। କାହିଁ ନଥିବେ କହିଲୁ? ଯିଏ ସାହାଯ୍ୟ କରି ଆସିଛି, ତା ମୁଣ୍ଡରେ ତୁ ଗୋଡ଼ ଦେଇକି ନାଚିଛୁ, ଏଇଭଳିଆ କରିଛୁ। ତ କିଏ ଗୋଟେ ତତେ ଆଜି ବର୍ଷେ ଆଗରୁ ତତେ ଦିଆହେଇଛି, ବର୍ଷେ ଆଗରୁ ତୁ କ'ଣ କହୁଛୁ ନା ବାହାର କରିକି ଫିଙ୍ଗି ଦେଇଛି। ଆଉ ତାପରେ ତୁ ମୋତେ ଏକ୍ସପ୍ଲାନେସନ୍ ଦେଉଛୁ କାହିଁକି ଫିଙ୍ଗିଲୁ। ମୁଁ ଜାଣିନି ତୁ କାହିଁକି ଫିଙ୍ଗିଥିବୁ। ତତେ ସାମାନ ଯେଉଁ ଜିନିଷଟା ମାନେ କ'ଣ ଏଇଠି କନସେପ୍ଟଟା ବୁଝିପାରୁଛୁ ନା ନାହିଁ? ତୁ ବତେଇବୁ, ମୁଁ କରିବି। ମୋ କଥା ତୁ ବୁଝିବୁନୁ। ମାନେ ମୁଁ ଡକ୍ଟର, ତୁ ପେସେଣ୍ଟ। ପେସେଣ୍ଟ କହିବ ମୋତେ ବେକ୍ଟୋଟରୋଜିନ୍ ଦିଅ, ଫ୍ରଣ୍ଟୋମାଇସିନ୍ ଦିଅ, ସେଇଟା ମୁଁ ଖାଇବି, ମୋର ରୋଗ ଠିକ୍ ହେବ। ତୁ ବତେଇବୁ। ତ ୟାଙ୍କୁ କ'ଣ କରାଯିବା ଦରକାର ଜାଣିଛୁ? ତାଙ୍କୁ ଠିଆ କରିକି ପଛଆଡ଼େ ନାତେ ମାରିକି ବିଦା କରିବା ଦରକାର। ତାଠୁ ଅଧିକା ୟାଙ୍କର କିଛି ମେଡ଼ିସିନ ନାହିଁ। କିନ୍ତୁ ତୋ ମାର୍ଫତରେ ଆସିଛି କହିକି ଠିକ୍ ଅଛି, କରିବା। ବୁଝିହେଉଛି? କାଲି ସାମ୍ନାରେ କହିଲେ ନା, ମୋ ଗୁରୁଜୀ ପାଖକୁ ପଠେଇଥିଲି, ଗୁରୁଜୀ କ'ଣ କହିଲେ? तू मगर ब्राह्मण होता और तेरा द्वादश में गुरु बृहस्पति होता तो तेरे को घर से भगाते पहले, बाद में बात करते।
କାହିଁକି କ'ଣ ପାଇଁ?
କାହିଁକି କ'ଣ ପାଇଁ? ଏଇ ଯେଉଁ ଭୁବନେଶ୍ୱରରେ ଗୋଟେ ବୁଲୁଛି ଦେଖୁନୁ କି ତୋର ସାନ ଭାଇଟା? ଆଉ ଗୋଟେ ଦେଖୁନୁ, 27 ବର୍ଷ, 21 ବର୍ଷ ହେଲା ଭିକ ମାଗୁଛି। ଭାଇ, ଯିଏ ବଞ୍ଚେଇବା ଲୋକ ସିଏ ଯଦି ତୋର ବ୍ୟୟରେ ବସିଛି, ତୋ ଲାଇଫ୍ କ'ଣ କରିବ? ସେଟା ଆଉ ଗୋଟେ ଦେଖୁନୁ, ତମର ସେଠି ବସିଛି, ତିନିଟା ଘର ବନେଇ ତିନିଟା ଘରେ ବସିଛି, ଠାକୁର ପାଞ୍ଚଟା ପରଦା ପକେଇକି 10ଟା ଠାକୁର ରଖିକି ଶୁଆ ଶୁଆ କରୁଛି ବସିକି। ବୋପାର ଖାଇବ। ପରଗୃହେ ବାସ, ପରଧନେ ଭୋଗୀ, ପରଧନ ଭୋଗୀ, ପରଗୃହେ ବାସ। ବୁଝିହେଉଛି? ହଁ, ଏମାନଙ୍କୁ ଯଦି ବୁଦ୍ଧି ଦେବୁ, ଅକଲ ଦେବୁ, ବାବୁରେ ଏଇଟା କଲେ ଏଇଟା ହେବ, ସାଙ୍ଗେ ସାଙ୍ଗେ ତୋ ଟଣ୍ଟିକୁ ଧରିବେ ଆଗ। ଆଉ ତୁ କିଛି ଜାଣିନୁ, ଆମେ ବେଶୀ ଜାଣିଛୁ।
ନାଇଁ, ମୁଁ କଥା ବ୍ରାହ୍ମଣ ବସି।
ଆରେ, ବ୍ରାହ୍ମଣମାନଙ୍କୁ ଗୁରୁ ବୃହସ୍ପତି କେବେ କ୍ଷମା କରନ୍ତିନି। ତା ତଳ ବୈଶ୍ୟ, କ୍ଷତ୍ରିୟ, ୟାଙ୍କୁ ଗୁରୁ ବୃହସ୍ପତି କ୍ଷମା କରିଦିଅନ୍ତି। ଆରେ, ସେମାନେ ଜାଣିନାହାନ୍ତି, ମିଷ୍ଟେକ୍। ଏବେ ଗୋଟେ ମୁଁ ଯାଇଥିଲି ସେଇ ଆମର ଇଏ ଜଗନ୍ନାଥପୁର ସିଂଶାଳ ଗୁରୁକୁଳ ଏରିଆରେ, ତ ସେଠି ଗୋଟେ ଲୋକଟା ଗାଈ କାଟୁଥିଲା, ଏ ଛେଳି କାଟୁଥିଲା ହେଲା। ତ ମୁଁ ତାକୁ ଦେଖିଲି, କ'ଣ କହିବି ଆଉ? ମୁଁ ତାକୁ କହିଲି, ଦେଖ, ଜୀବ ହତ୍ୟା ମହାପାପ, ମୀନ ମାରନ୍ତି ହୀନ ଜାତି, ନରକେ ପଡ଼ନ୍ତି ପୁତ୍ର ନାତି। କହିଲା, ଆମେ ମାରିଲେ ଆମେ ନାଇଁ, ଆମେ ମୂଷା ନାଇଁ ପଡ଼ିଲେ ତ ପଖାଳ ନାଇଁ ଖାଇପାରୁ ଆଜ୍ଞା। ବୁଝିପାରିଲୁ? ପଖାଳ କଂସେ ମୂଷା ଗୋଟେ ହେଲେ ତାଙ୍କର ପେଟ ଭରିଲା, ତାଙ୍କର କ'ଣ ଯାଏ ସେ? ଟଙ୍କାଟେ କିଲୋ ଚାଉଳ ମିଳୁଛି, ତାଙ୍କର ଯାଏ ସେ ନାହିଁ। ତ ସେଠି କ'ଣ ତାଙ୍କ ପାଖରେ ଜ୍ଞାନ ନାହିଁ? ତ ସେମାନେ ଯାହା ପାପ କରିବେ, ତାଙ୍କୁ କ'ଣ ପାପ ଲାଗିବ? କିନ୍ତୁ ଗୋଟେ ବ୍ରାହ୍ମଣ ଯିଏ ସବୁକିଛି ଜାଣିଛି, ଗୋଟେ ଉଚ୍ଚ ଜେନେଟିକ୍ର ଲୋକ ଯିଏ ସବୁକିଛି ଜାଣିଛି, ତାକୁ ସିଏ ଯଦି ଭୁଲ କଲା, ତାକୁ ଦଣ୍ଡ କେତେ ମିଳିବା କଥା? ତ ତା ଜୀବନରେ ଗୁରୁ ବୃହସ୍ପତି ଦ୍ୱାଦଶରେ ବସିବ। ଆମର ଇଣ୍ଡିଆର, ୱାର୍ଲଡର ସବୁଠୁ ବଡ଼ ଜ୍ୟୋତିଷ, ତାର ଦ୍ୱାଦଶ ଗୁରୁ ବୃହସ୍ପତି। ମାନେ ମୋଦି ନ ପଚାରିଲେ ଡିସିସନ୍ ନିଏନି, ସେଇଭଳିଆ ଲୋକଟେ ବି ସେଇଠି ଅଛି। ପ୍ରଧାନମନ୍ତ୍ରୀ ପଚାରୁଛି, କିନ୍ତୁ ସିଏ ଝୁପଡ଼ିରେ ରହୁଛି। ବୁଝ, ଜିନ୍ଦଗି ସାରାର କମେଇ ଗଲା କେଉଁଠିକି? ନାଳିକୁ। ତ ନାଁଟା ଧର ନା, ଭିଡ଼ିଓ ଚାଲିଛି, ସେ ଶୁଣିଲେ ପୁଣି କ'ଣ କ'ଣ କରିବ। ସେଇ ପରା, ସେ ବୁଲିବ, ତା ପଛରେ ବୁଲିବ। ତାକୁ ଯଦି ଭଲ ଥିବ ତ ଏଇଗୁଡ଼ା କ'ଣ କି, ତମେ କ'ଣ ବେଶୀ ଜାଣିଛ? 5 ଟଙ୍କାର ଚେରରେ ଠିକ୍ ହେଇଯିବ, କେମିତି ହେବ ଦେଖିବି। ବୁଝିହେଉଛି ନା? ହଁ, ତାକୁ 50,000 ବାଲା ଦରକାର ନା, 50,000 ଡ୍ରାମା ଦରକାର ତାକୁ।
ହେଲା ଏଇଆ ଯେ ଯେତେବେଳେ ଗୋଟେ ଜ୍ଞାନୀ ଲୋକ, ଠିକ୍ ଅଛି, ଧରାଯାଉ ଗୋଟେ ଏଇଭଳିଆ ଗୋଟେ କେସ୍ଟା, ଗୋଟେ ବ୍ରାହ୍ମଣ ଝିଅ ବ୍ରାହ୍ମଣ ଲୋକକୁ ବାହା ହେଇଛି, ବୁଝିଲୁ? ବ୍ରାହ୍ମଣ ଲୋକକୁ ଯଦି ବାହା ହେଇଛି, ଠିକ୍ ଅଛି, ତୁ ଘଇତା କହିକି ତାକୁ ଗାଳି ଦେଲେ ତୋର ଅଧିକାର ଅଛି। କିନ୍ତୁ ଏଜ୍ ଏ ବ୍ରାହ୍ମଣ ଯଦି ତା ସହିତ ତୁ ଦୁର୍ବ୍ୟବହାର କରିବୁ, ତା ଭିତରୁ ବି ତ ଅଭିଶାପ ନ ଦେଇପାରେ, କିନ୍ତୁ ବାହାରିବ ନା, ତ ସେ ଅଶାନ୍ତିଟା ତୋ ଉପରେ ପଡ଼ିବନି କି? ପଡ଼ିବ। ତ ସେଇ ଜାଗାରେ କ'ଣ ହୁଏ ନା, ସେଇଥିପାଇଁ କୁହାଯାଏ ଯେ ସବୁ କର, ବ୍ରାହ୍ମଣ ସହିତ କେତେବେଳେ ବି ମାନେ ଦୋସ୍ତି ନ କର, ଠିକ୍, ଦୁଶ୍ମନୀ କରନି। କାହିଁକିନା ସେ ଜପ କଲାବେଳେ ବି ତ ତା ମନକୁ ଆସିବ, ମୋତେ ଏମିତି କହିଲା, ମୋତେ ସେମିତି କଲା। ଇଆଡ଼େ କେଉଁ କାଳୀ କାଳୀ ଜପ କରୁଛି କି ବଗଳାମୁଖୀ ଜପ କରୁଛି, ଆଉ ସିଆଡ଼େ ତୋ ବିଷୟରେ ଭାବୁଛି, ତୋ ଉପରେ ମାଡ଼ ପଡ଼ିବନି? ଠିକ୍ ସେଇଭଳିଆ ଗୁରୁ ବୃହସ୍ପତି ଯେତେବେଳେ ଦ୍ୱାଦଶରେ ବସିଯାଏ, ଆଉ ଯଦି ଚନ୍ଦ୍ରରୁ ବସିଗଲା ତ ଆଉ ଡେଞ୍ଜର, ଲଗ୍ନରୁ ଯଦି ବସିଗଲା ଆଉ ଡେଞ୍ଜର। ଆଉ ଥରେ ଥରେ ନବମରେ ବସିକି ବି କାରକ ଭାବନା ଆଶା କରିକି ଜିନ୍ଦଗିକୁ ପରଗୃହେ ବାସ ପରଧନେ ଭୋଗି କରିକି ରଖିଦେବ। ଭିକ ମାଗିକି ଖାଇବୁ, କେଉଁ କିଏ ଦେଲେ ଖାଇବୁ, କ'ଣ ହେଲେ ଏ ଅବସ୍ଥା କରିଦେବ। ତ ଏଠି କହିବାର ମାନେ ହେଲା ଯେ ବ୍ରାହ୍ମଣକୁ କାହିଁକି ଗୁରୁ ବୃହସ୍ପତି ଛାଡ଼ନ୍ତିନି? କାହିଁକିନା ତୁମେ ଜ୍ଞାନୀ ଲୋକ ତାପରେ ମିଷ୍ଟେକ୍ କରିବ, ତୁମକୁ କିଏ କ୍ଷମା କରିବ? ଆକବର ରାଜାର, ଗୋଟେ ମିନିଟ୍, ଆକବର ରାଜା ଚାରିଟା ମନ୍ତ୍ରୀକୁ ଗୋଟେ ଭୁଲ ପାଇଁ ଦଣ୍ଡ ଦେଉଥିଲେ, ବୁଝିଲୁ? ଜଣକୁ କହିଲେ ତାକୁ ମାନେ ଫାଶୀ ଦେଇଦିଅ, ଆଉ ଜଣକୁ କହିଲେ ଜେଲରେ ଭରିଦିଅ, ଆଉ ଜଣକୁ କହିଲେ ତବ ତକ ପିଟ ଜବ ତକ ଇଏ ବେହୋସ ହେଇନି, ଆଉ ଜଣକୁ ଖାଲି ହସି ଦେଇକି ଛାଡ଼ିଦେଲେ। ତ ତାର ଯିଏ ଆସିଷ୍ଟାଣ୍ଟ ଥିଲା, ସେ କହିଲା, ଆଜ୍ଞା, ଚାରି ଜଣ ଯାକ ତ ଗୋଟେ ଭୁଲ କରିଛନ୍ତି, ଅଲଗା ଅଲଗା ଦଣ୍ଡ କାହିଁକି? କହିଲା, ଦେଖେ, ଯାହାକୁ ଫାଶୀ ଦେବା କଥା କହିନି ସିଏ ଲୋକଙ୍କୁ ସେଟିଂ କରିକି ପାର ହେଇସାରିଥିବ, ଯାହାକୁ ଜେଲ୍ ଭରିବା କଥା କହିନି ସିଏ ଅଲରେଡ଼ି ପଳେଇ ସାରିଲାଣି, ଆଉ ଯାହାକୁ ତବ ତକ ବେହୋସ ହେବ ବୋଲି ପିଟ କହିଛି ନା, ସିଏ ପଇସା ପତ୍ର ଦେଇକି ଲୋକକୁ ଠକିକି ମୋତେ ବତେଇଦେବ ଯେ ମାଡ଼ ଖାଇଛି ବୋଲି, ଆଉ ଯାହାକୁ ହସିକି ଛାଡ଼ିଦେଲି ଦେଖିବୁ ଯେ ସିଏ ଆତ୍ମହତ୍ୟା କରିସାରିଥିବଣି। ଚେତନା, କନସିୟସନେସ୍। ତ ଯାହାର ଯେଉଁ ଲେବୁଲରେ କନସିୟସନେସ୍, ତାକୁ ସେଇ ହିସାବରେ ଦଣ୍ଡ। ତେଣୁ ଗୁରୁ ବୃହସ୍ପତି ଦ୍ୱାଦଶରେ ସେଇ ହିସାବରେ ଲୋକଙ୍କର ଜୀବନଟାକୁ ଯାହାର ଦ୍ୱାଦଶରେ ବସିଲା ତଳିତଳାନ୍ତ କରିଦିଏ, ବୁଝିହେଉଛି?
ଏଟା ଲଗ୍ନରୁ ନା ଚନ୍ଦ୍ରରୁ ନା ଦିଟାକୁ?
ଏକ ନମ୍ବର ହେଉଛି ଚନ୍ଦ୍ରରୁ ଦ୍ୱାଦଶ ସକଟ ଯୋଗ, ଲଗ୍ନରୁ ଦ୍ୱାଦଶ ଲଗ୍ନେ ହାନି, ଲଗ୍ନ ହାନି, ବ୍ୟକ୍ତିତ୍ୱ ପର୍ସନାଲିଟି ଉପରେ ମାଡ଼। ସୂର୍ଯ୍ୟରୁ ଦ୍ୱାଦଶ ଯଦି ବସିଲା ଆଉ ଡେଞ୍ଜର କରିଦେବ, ଆତ୍ମା ପାଇଁ ହାନି କରିଦେବ, ବୁଝିହେଉଛି? ତେଣୁ ଏ ଯେଉଁ ଜାଗାରୁ ବସୁ। ଆଉ ଗୋଟେ ହେଉଛି ବିନ୍ଦୁ କୁଣ୍ଡଳୀ। ବିନ୍ଦୁ କୁଣ୍ଡଳୀ ମାନେ ଯେଉଁଟା ଆଖିରେ ଦେଖାଯାଏନି କିନ୍ତୁ ଭିତରେ ଥାଏ, ସେଠି ଯଦି ବସିଲା ତ ଆଉ କହିବାର ନାହିଁ। ବହୁତ କମେଇବେ, ଜୀବନଟା ସାରା କମେଇବେ, ଶେଷ ବେଳକୁ କିଛି ନଥିବ। ବଡ଼ ବଡ଼ ଘର, ବଡ଼ ବଡ଼ କାର୍, କିନ୍ତୁ ସେଠି ଆଉ କେହି ରହିନଥିବେ। ଘର ବନେଇବ, ଘର ଫଟେଇକି ରଖିଦେବ, ସେ ରହିପାରିବନି ସେଇଠି, ଯାହା ଥିବ ଭୋଗ କରିପାରିବନି, ବୁଝିହେଉଛି? ସନ୍ତାନ ହାନି, ୟା ତ ସନ୍ତାନ ହେବନି, ୟା ତ ବାହାଘର ହେବନି। ବୃହସ୍ପତି ବିବାହର କାରକ, ଧନର କାରକ। ତ ଲକ୍ଷ୍ୟ ଅର୍ଜିଲେ ପକ୍ଷେ ପହଞ୍ଚିବନି, କାହା ସହିତ କ'ଣ କଥା କହୁଛି ଜାଣିବନି, କାହାକୁ କ'ଣ କହିଲା ତାର ହିସାବ ନାହିଁ, ଲୋକକୁ କହିକି କଷ୍ଟ ଦେବ, ତାଙ୍କର ଅଭିଶାପ ପାଇବ, ଏଇଭଳିଆ ଧନ୍ଦା। ଆଉ ଏଇ ପେସେଣ୍ଟମାନଙ୍କୁ ଗ୍ରାଉଣ୍ଡ ଜିରୋରୁ ଟ୍ରିଟମେଣ୍ଟ, ତାକୁ ଗ୍ରାଉଣ୍ଡ ଜିରୋରୁ ଟ୍ରିଟମେଣ୍ଟ କରାଯିବ। ତାର ସିଏ ଯେଉଁଟା କହୁଛି ଯଦି ସେଇଟା କରାଯିବ ଆଉ ରିଜଲ୍ଟ ହେବନି, ତୁ ଖଣ୍ଡେ ଲେଖିକି ଦେଇଦେ। ଆଉ ଆମେ ଯେଉଁଟା କହୁଛୁ, ଆମେ କ'ଣ ଚାହୁଁ? ତୋତେ ରିଜଲ୍ଟ ଦେବୁ, ତୋର ପ୍ରୋବ୍ଲେମ୍ ସଲ୍ଭ କରିବୁ। ଆମେ କ'ଣ କରିବୁ କ'ଣ ନାହିଁ ତୋର ମୁଣ୍ଡ ପଶାଇବାର ନାହିଁ, ବୁଝିହେଉଛି ତତେ? ଯଦି ଆଚାର୍ଯ୍ୟ ସଞ୍ଜୟ ରିଜଲ୍ଟ ଦେଇପାରୁନି, ତାହେଲେ କେଉଁ କ୍ଷେତ୍ର ମୂଳି ସିଏ? ଆଉ ରିଜଲ୍ଟ ଦେଇପାରିବିନି ତ ଆରମ୍ଭରେ ମୁଁ ତୋ ପଇସା ଛୁଇଁବିନି କି କାମ କରିବିନି। ମୋ ପାଖରେ ସେ କନଫିଡେନ୍ସ ଅଛି କହିକି ତ ଏଇ କାମ କରିବି ନା, ଯେ ତୋର physical, mental, spiritual, social, economical problem solve ହେବା ଦରକାର। This is the final. Confidence ଅଛି ତେଣୁ ବସିଛି। ବିନା କନଫିଡେନ୍ସରେ ମୁଁ ଏସବୁ କାମରେ ହାତ ମାରିବିନି। ଏକ୍ସପିରିଏନ୍ସ ଅଛି ତେବେ ହାତ ମାରୁଛି, ନାଇଁ ତ କରିବିନି। ତ ତା ପାଖରୁ ସେ କହିବାର ଅଛି, ବାବୁ, ତୁ ଯେଉଁଟା କହିବୁ ସେଇଟା ଯଦି ହେବ, ପ୍ରୋବ୍ଲେମ୍ ସଲ୍ଭ ହେଲା ନହେଲା ଆମକୁ ଦୋଷ ଦେଇପାରିବୁନୁ। ଆମେ ଯେଉଁଟା କହୁଛୁ କରିବୁ, ପ୍ରୋବ୍ଲେମ୍ ସଲ୍ଭ ନହେଲା ମୋତେ କହିବୁ। ବା ସେଇ ହିସାବରେ ତା ସହିତ ଡିଲ୍ କରିବୁ, ନହେଲେ ତା ମୁହଁରେ ତା ପଇସା ଫିକିବୁ। ଯା, ତୁ ପଳା ଯା। ତୁ ବୁଝୁ, ତୁ ଯଦି ଜୀବନରେ କଷ୍ଟ ଭୋଗିବାକୁ ଲେଖିକି ରଖିଛୁ, ଆମେ କ'ଣ
ଗୋଟେ
ସମାଧାନ ନେବା ପାଇଁ ହେଲେ ଆବଶ୍ୟକତା ପଡ଼େ ସରେଣ୍ଡର। ଯଦି ଜଣେ ସରେଣ୍ଡର କରୁନାହିଁ, ସିଏ ତା ହିସାବରେ ତା ନାଟରେ ଚାଲିଛି, ତାହେଲେ ତା ଲାଇଫରେ କେବେ ବି କୌଣସି ଆଷ୍ଟ୍ରୋଲୋଜର, କୌଣସି ଜ୍ୟୋତିଷ, କୌଣସି ପଣ୍ଡିତ ସମାଧାନ ଦେଇପାରିବ ନାହିଁ। ତୁ ଯଦି ଗୋଟେ ଲୋକ 100% ସରେଣ୍ଡର ହେଉଛି ଯେ ହଁ, ଏଇଟା ତା'ର ଟ୍ରିଟମେଣ୍ଟ ମେଥଡ଼ ଅଟେ, ଆଉ ଏଇଟା ଡକ୍ଟର ପାଖକୁ ଯାଇକି କହିବ ଆମ ହିସାବରେ ମେଡ଼ିସିନ ଦିଅ, ଡକ୍ଟର ଜାଣିଛି କେଉଁ ମେଡ଼ିସିନର ସାଇଡ଼୍ ଏଫେକ୍ଟ ହେବ, କେଉଁ ମେଡ଼ିସିନଟା ଠିକ୍ ହେବ, କେଉଁ ମେଡ଼ିସିନଟା ଭୁଲ ହେବ, ସେଇ ହିସାବରେ କହିବ।